କାର୍ତ୍ତିକ ମାସ ପୂର୍ବରୁ ମହଙ୍ଗା ପରିବା ଦର ବୃଦ୍ଧି ବଢ଼ାଇଲା ଖାଉଟିଙ୍କ ଚିନ୍ତା। କାର୍ତ୍ତିକ ମାସ ପୂର୍ବରୁ ପରିବାର ଆକାଶ ଛୁଆଁ ଦର ଚିନ୍ତା ବଢ଼ାଇଲାଣି। ବଜାରରେ ପରିବାରେ ହାତ ମାରିବାକୁ ବି ଭୟ ଲାଗୁଛି। କଟକ ଛତ୍ର ବଜାରରେ ଟମାଟୋ କିଲୋ 80 ଟଙ୍କା ରହିଥିବା ବେଳେ ପୋଟଳ କିଲୋ 70 ଟଙ୍କା ରହିଛି। ବାଇଗଣ 60, ଝୁଡ଼ଙ୍ଗ 60, ଭେଣ୍ଡି ଓ କାକୁଡ଼ି 50 ଟଙ୍କା ରହିଛି। ଶକ୍ତିରଞ୍ଜନ ବେହେରା ଆମ ପ୍ରତିନିଧି କଟକରୁ ଆମ ସହ ଲାଇଭ୍ ରହୁଛନ୍ତି ଅଧିକ ସୂଚନା ପାଇଁ। ଶକ୍ତିରଞ୍ଜନ, ପୂର୍ବରୁ ବି ବିଭିନ୍ନ ବର୍ଷଗୁଡ଼ିକରେ ଆମେ ଦେଖିଛୁ ଯେ କାର୍ତ୍ତିକ ମାସ ଆରମ୍ଭ ନ ହେଉଣୁ ପରିବା ଦରରେ କେମିତି ନିଆଁ ଲାଗେ ଏବଂ ଆପଣ ବର୍ତ୍ତମାନ କେଉଁଠି ଅଛନ୍ତି, ସେଠି କିଭଳି ରହିଛି ଆଜି ପରିବା ଦର?
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ସୁପ୍ରିୟା, ଦେଖନ୍ତୁ, ଯାହା ଆପଣ କହୁଥିଲେ କାର୍ତ୍ତିକ ଆରମ୍ଭରୁ ବର୍ତ୍ତମାନ ସମୟରେ କନ୍ଦାଇଲାଣି ପରିବା ଦର ଏବଂ ଯାହା ଆମେ ଛତ୍ର ବଜାରରେ ଚିତ୍ର ଦେଖୁଛୁ ଏବଂ ବ୍ୟବସାୟୀଙ୍କ ସହିତ ଆଲୋଚନା କରୁଥିଲୁ, ପ୍ରାୟ ସବୁ ପରିବାର ଦାମ 50, 60 ଟଙ୍କା, 70 ଟଙ୍କା ଏହିପରି ଭାବେ ରହିଛି। ବାଇଗଣ କୁହନ୍ତୁ, ପୋଟଳ କୁହନ୍ତୁ, କଲରା କୁହନ୍ତୁ, ଟମାଟୋ କୁହନ୍ତୁ। ଟମାଟୋ ଦର କଥା ଶୁଣିଲେ ତ ଆପଣଙ୍କର ହୁଏତ ହୋସ୍ ଉଡ଼ିଯାଇପାରେ, କାରଣ ଇଏ ଯେଉଁ ଟମାଟୋ ଆପଣ ଦେଖୁଛନ୍ତି, ନାଲ ଚିକ୍ ଚିକ୍ ଦେଖାଯାଉଥିବା ଇଏ ଟମାଟୋର ଦାମ ହେଉଛି 80 ଟଙ୍କା। ଇଏ ଆଜିର ଦର ନୁହେଁ, ଇଏ ପ୍ରାୟ ମାସେ ତଳର ଦର। ମାସେ ପୂର୍ବରୁ ମଧ୍ୟ ଦର ପାଖାପାଖି ଟମାଟୋର ଦାମ 70ରୁ 80 ଟଙ୍କା ରହିଥିଲା। ଏବଂ ଆପଣ ଭାବୁଥିବେ ଏ ଟମାଟୋ ହୁଏତ ଓଡ଼ିଶାରେ ଉତ୍ପାଦନ ହେଉଛି, କିନ୍ତୁ ଏ ଟମାଟୋ ଓଡ଼ିଶା ନୁହେଁ, ଏ ଟମାଟୋ ବାଙ୍ଗାଲୋରରୁ ଆସୁଛି ଟମାଟୋ। କାରଣ ଓଡ଼ିଶାରେ ବର୍ତ୍ତମାନ ସମୟରେ ପରିବାର ସେଭଳି କୌଣସି ଉତ୍ପାଦନ ନାହିଁ ଏବଂ ବାଙ୍ଗାଲୋରରୁ ଯେହେତୁ ଟମାଟୋ ଆସୁଛି, ବାଙ୍ଗାଲୋରରେ ଯେହେତୁ ବର୍ଷା ରହୁଛି, ବିଭିନ୍ନ ସ୍ଥାନରେ ବିଭିନ୍ନ ରାଜ୍ୟରେ ବର୍ଷାର ପରିମାଣ ପୂର୍ବରୁ ଲାଗି ରହିଥିଲା, ସେଥିପାଇଁ ବର୍ତ୍ତମାନ ସମୟରେ ଟମାଟୋର ଦାମ ବଢ଼ିକି ରହିଛି। 80 ଟଙ୍କାରେ ଲୋକମାନେ ବର୍ତ୍ତମାନ ସମୟରେ ପରିବା କିଣୁଛନ୍ତି ଏବଂ ଏଇ ଟମାଟୋ ଯାହା ଆପଣ ଦେଖୁଛନ୍ତି, ଇଏ 80 ଟଙ୍କା ବର୍ତ୍ତମାନ ସମୟରେ ରହିଛି। ଏବଂ ଯେହେତୁ କାର୍ତ୍ତିକ ମାସ ଆରମ୍ଭ ହେଉଛି ଆଜିଠାରୁ, ତେଣୁକରି ଇଏ ପରିବା ଦର କେଉଁଠି ନା କେଉଁଠି ସାଧାରଣ ଲୋକଙ୍କୁ ବହୁ ବହୁ ମାତ୍ରାରେ ବାଧିଛି। ତେବେ ଟିକେ ଆଲୋଚନା କରିବା, କିଛି ଖାଉଟି ଆମ ସହିତ ଅଛନ୍ତି। ଆଜ୍ଞା, ପରିବା ଦାମ ଆପଣ ଶୁଣିକି ହୁଏତ ହୋସ୍ ପଡ଼ି ଯାଉଥିବ, 50, 60, 70, 80 ଏଭଳି ଭାବେ ରହିଛି, କେତେ ବାଧୁଛି ଆପଣଙ୍କୁ?
ନିଶ୍ଚିତ ବାଧିବ। ପରିବା ଯେହେତୁ ଅଧିକ ରେଟ୍ରେ, ସେ ଅନୁସାରେ ନିଶ୍ଚିତ ବାଧିବ ସମସ୍ତଙ୍କୁ।
କାହିଁକି ପରିବା ଦାମ ଦୀର୍ଘ ଦିନ ହେଲା ଏମିତି ରହିଛି, ଉଚ୍ଚା ଦର ରହିଛି, 70, 80 ରହିଛି, ଟମାଟୋ ତ 80 ଟଙ୍କା ରହିଛି।
କିନ୍ତୁ ଏଠି ପ୍ରଡକ୍ସନ୍ ହେଉନି, ବାହାରୁ ଆସୁଛି, ସେଇଥିପାଇଁ ଅଧିକା ଦର ରହୁଛି। ଏଠି ଯଦି ପ୍ରଡକ୍ସନ୍ ହୁଅନ୍ତା ତାହେଲେ ଅତ କମ୍ ରେଟ୍ରେ ମିଳନ୍ତା।
ଚାଷ ବି ନାହିଁ ଓଡ଼ିଶାରେ, ଏତେ ଚାଷ ପ୍ରଭାବିତ ହେଉଛି, ଲୋକ ଚାଷରୁ ମୁହଁ ଫେରେଇଲେଣି, ଭାବୁଛନ୍ତି ସେଇଥିପାଇଁ ଇଏ ପରିବା ଦର।
ବି ଅଭାବ ଅଛି। କୋଲ୍ଡ ଷ୍ଟୋର ଯଦି ଥାନ୍ତା ତାହେଲେ ଏଠି କମ୍ ରେଟ୍ରେ ମିଳିପାରିଥାନ୍ତା।
ସରକାର ଟିକେ ଦରଦାମ ନିୟନ୍ତ୍ରଣ ଉପରେ ଧ୍ୟାନ ଦେବାର ଆବଶ୍ୟକତା ଅଛି।
ନିଶ୍ଚିତ ସରକାରଙ୍କର ନିଶ୍ଚିତ ଦରଦାମ ନିୟନ୍ତ୍ରଣ ଉପରେ ଧ୍ୟାନ ଦେବା ନିଶ୍ଚିତ ଉଚିତ।
ନିଶ୍ଚିତ ଶୁଣୁଥିଲେ ସୁପ୍ରିୟା, ଇଏ ହେଉଛି ଖାଉଟିଙ୍କ ପ୍ରତିକ୍ରିୟା ଯେ ଖାଉଟିମାନେ ବି ବୁଝି ସାରିଲେଣି ଯେ ଯେହେତୁ ଓଡ଼ିଶାରେ ଚାଷ ନାହିଁ, ଓଡ଼ିଶାରେ ପରିବା ଉତ୍ପାଦନ ନାହିଁ, ଚାଷରୁ ଧୀରେ ଧୀରେ ଚାଷୀମାନେ ମୁହଁ ଫେରାଉଛନ୍ତି, ତେଣୁ କେଉଁଠି ନା କେଉଁଠି ବର୍ତ୍ତମାନ ସମୟରେ ପରିବା ଦର ବଢ଼ୁଛି ଏବଂ ଯେହେତୁ ଓଡ଼ିଶା ବାହାର ରାଜ୍ୟ ଉପରେ ନିର୍ଭର କରୁଛି ପରିବା ଉପରେ, ତେଣୁକରି ବାହାରୁ ଓଡ଼ିଶାକୁ ପରିବା ଆମଦାନୀ ହେଉଛି, ତେଣୁ କେଉଁଠି ନା କେଉଁଠି ପରିବା ଦର ବଢ଼ିକି ରହୁଛି, ଉଚ୍ଚା ରହୁଛି। ତେଣୁ ଖାଉଟିମାନେ ମଧ୍ୟ ବୁଝି ସାରିଲେଣି ଯେ ପରିବା ଦର କେବଳ ଆଜି ନୁହେଁ, ଇଏ ଆଗାମୀ ଦିନମାନଙ୍କରେ ପରିବା ଦର ମଧ୍ୟ ଏମିତି ଉଚ୍ଚା ରହିବ ବୋଲି ସେମାନେ ମଧ୍ୟ ଅନୁଭବ କରିସାରିଲେଣି। ତେଣୁ ସେମାନେ କେଉଁଠି ନା କେଉଁଠି ପରିବା ଦରକୁ ନେଇ ଯେହେତୁ ଚିନ୍ତାରେ ପଡ଼ିଛନ୍ତି ଏବଂ ସାଧାରଣ ଲୋକ, ଖଟିଖିଆ ଲୋକମାନେ ମଧ୍ୟ କେଉଁଠି ନା କେଉଁଠି ହନ୍ତସନ୍ତ ହେଉଛନ୍ତି ପରିବା ଦରକୁ ନେଇ। ତେବେ ସରକାର ମଧ୍ୟ ଏ ଦିଗରେ ଯତ୍ନବାନ ହେବା ଉଚିତ, ସରକାର ମଧ୍ୟ ଏ ଦିଗରେ ଚିନ୍ତା କରିବା ଆବଶ୍ୟକ, ପରିବା ଦରକୁ କିଭଳି ଭାବେ ନିୟନ୍ତ୍ରଣକୁ ଆସିବ, ଓଡ଼ିଶାରେ ପରିବା ଉତ୍ପାଦନ କିଭଳି ଭାବେ ବଢ଼ିବ, ସେ ନେଇକି ମଧ୍ୟ ସରକାର ଚିନ୍ତା କରିବାର ବର୍ତ୍ତମାନ ସମୟରେ ଆବଶ୍ୟକତା ରହିଛି। ଏବଂ ଆପଣ ଦେଖୁଛନ୍ତି, ଅନ୍ୟପଟେ ଆପଣଙ୍କୁ ଟମାଟୋ ଦର ଦେଖାଉଥିଲେ, ଇଏ ହେଉଛି ବର୍ତ୍ତମାନ ସମୟରେ ବାଇଗଣ କୁହନ୍ତୁ, ଭେଣ୍ଡି କୁହନ୍ତୁ, ଝୁଡ଼ଙ୍ଗ କୁହନ୍ତୁ, ଏସବୁ ପରିବାର ଦାମ ମଧ୍ୟ 60ରୁ 70 ଟଙ୍କା ରହିଛି ଏବଂ ଆଗାମୀ ଦିନମାନଙ୍କରେ ମଧ୍ୟ ପରିବା ଦାମ କମିବାର ମଧ୍ୟ ସମ୍ଭାବନା ନାହିଁ ବୋଲି ବର୍ତ୍ତମାନ ସମୟରେ ବ୍ୟବସାୟୀମାନେ ମଧ୍ୟ କହୁଛନ୍ତି। ଏବଂ ଆଜିଠାରୁ କାର୍ତ୍ତିକ ଆରମ୍ଭ ହେଉଛି, ବର୍ତ୍ତମାନ ସମୟରେ କାର୍ତ୍ତିକ ମାସେ ପର୍ଯ୍ୟନ୍ତ ପରିବା ଦର ଏମିତି ବଢ଼ିକି ରହିବ ବୋଲି ବର୍ତ୍ତମାନ ସମୟରେ କୁହାଯାଉଛି। ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ପରିବା ଦର ଆପଣ ତ ନିଜେ କିଣୁଛନ୍ତି, ଜାଣୁଥିବେ, କେତେ ବାଧୁଛି ପରିବା ଦର, କେତେ ଟଙ୍କାରେ ଆପଣ ପରିବା ସବୁ କିଣିଲେ?
ଏ ଯେଉଁ ସରକାର ଆଇଛି ଭଳିଆ କିଛି କଣ୍ଟ୍ରୋଲ କରୁନି ହେଲା, ତା ଦେହରେ ଯାହା ହେଉଛି ଆପଣମାନେ ଜାଣିଥିବେ, ଆପଣ ବି କିଣୁଛନ୍ତି ନା।
କେତେ ଦିନ ଆପଣ ପରିବା ଦର ଏମିତି ଅଧିକା ଉଚ୍ଚାରେ କିଣୁଛନ୍ତି?
ଇଏ ତ ଏମାନେ ଆଣୁଛନ୍ତି ବୋଲି ଗଣ୍ଡା ଗଣ୍ଡା ମିଳୁଛି, ନହେଲେ ମିଳିବନି।
ନିଶ୍ଚିତ ଶୁଣୁଥିଲେ ସୁପ୍ରିୟା, ପରିବା ଯେହେତୁ ବାହାର ରାଜ୍ୟରୁ ଆସୁଛି, ବାହାର ରାଜ୍ୟରୁ ଆସୁଛି ବୋଲି ପରିବା ବର୍ତ୍ତମାନ ସମୟରେ ଓଡ଼ିଶାରେ ମିଳୁଛି, କିନ୍ତୁ ଯଦି ବାହାରୁ ପରିବା ଆସିବା ବନ୍ଦ ହୋଇଯିବ, ତେବେ କୋଉଠି ନା କୋଉଠି ଓଡ଼ିଶାରେ ପରିବାର ଅଭାବ ଦେଖାଯିବ ବୋଲି ବର୍ତ୍ତମାନ ସମୟରେ ଖାଉଟିମାନେ ମଧ୍ୟ ବୁଝି ସାରିଲେଣି। ତେଣୁ କୋଉଠି ନା କୋଉଠି ଖାଉଟିମାନେ ବର୍ତ୍ତମାନ ସମୟର ପରିସ୍ଥିତିକୁ ନେଇ ସେମାନେ ମଧ୍ୟ ପ୍ରସ୍ତୁତ ହେଉଛନ୍ତି ଯେ ଆମକୁ ଆଜି ନୁହେଁ, ଏମିତି ଆଗାମୀ ଦିନମାନଙ୍କରେ ମଧ୍ୟ ପରିବା ଦର ଉଚ୍ଚା ଦରରେ କିଣିବାକୁ ପଡ଼ିବ ବୋଲି ସେମାନେ ମଧ୍ୟ କହୁଛନ୍ତି। ସୁପ୍ରିୟା।
ନିଶ୍ଚିତ ଭାବରେ ଖାଉଟି ମଧ୍ୟ ଅଭ୍ୟସ୍ତ ହୋଇଗଲେଣି କୋଉଠି ନା କୋଉଠି ଶକ୍ତିରଞ୍ଜନ, ଏଭଳି ଦର ବୃଦ୍ଧି ବାରମ୍ବାର ଘଟୁଛି। ପୂର୍ବରୁ ବି ଦର ଉଚ୍ଚା ରହିଛି, କିନ୍ତୁ ଏବେ ଯେହେତୁ କାର୍ତ୍ତିକ ମାସ ଆସୁଛି ତା ପୂର୍ବରୁ ଦର ଆଉ ଟିକେ ଉଚ୍ଚା ରହିଛି ଏବଂ କାର୍ତ୍ତିକ ମାସ ସାରା ବୋଧହୁଏ ଦର ଏଇଭଳି ଭାବରେ ଉଚ୍ଚା ରହିବାର ଆଶଙ୍କା ବି ରହିଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଶକ୍ତିରଞ୍ଜନ।